ପ୍ରିୟ ବନ୍ଧୁଗଣ, ଆମ ଗାଁ ଗହଳିରେ ଗୋଟେ କଥା ଅଛି, ଧର୍ମ ପଛରେ କୀଳା। ତା ମାନେ ଯିଏ ବିପଦରେ ପଡ଼ିଥାଏ, ସେ ବିପଦରେ ପଡ଼ିଥିବା ଲୋକକୁ ଅନ୍ୟ ଜଣେ ଯଦି ସାହାଯ୍ୟ କରେ, ବିପଦ ଦୂର ହେଇଗଲା ପରେ ବିପଦରେ ପଡ଼ି ସାହାଯ୍ୟ ପାଇଥିବା ଲୋକଟା ସାହାଯ୍ୟ କରିଥିବା ଲୋକର ବଦନାମ କରେ, ନିନ୍ଦା କରେ, ଅପବାଦ କରେ। ଠିକ ନା? ତାର ଗୋଟେ ଜ୍ୱଳନ୍ତ ଉଦାହରଣ ଆପଣମାନେ ଏବେ ଏବେ ଦେଖିଲେ ଅପରେସନ ସିନ୍ଦୁର ସମୟରେ ତୁର୍କୀ ଯାହା କଲା। ଯେତେବେଳେ ତୁର୍କୀରେ ଭୂମିକମ୍ପ ହେଇଥିଲା, ସେତେବେଳେ ଆମ ଭାରତବର୍ଷରୁ ହିଁ ତୁର୍କୀକୁ ସାହାଯ୍ୟ ସହାନୁଭୂତି ପଠା ହେଇଥିଲା। ଖାଦ୍ୟପେୟ, ଔଷଧ, ଚିକିତ୍ସକ ସବୁ ପଠା ହେଇଥିଲା। କାହିଁକି ତୁର୍କୀ ସେତେବେଳେ ବିପଦରେ ପଡ଼ି ହାହାକାର କରୁଥିଲା। ତେଣୁ ତାର ସାହା ହେଲେ ଆମ ଦେଶବାସୀ, ଆମ ଦେଶ ସରକାର ସାହା ହେଲେ। କିନ୍ତୁ ଅପରେସନ ସିନ୍ଦୁର ସମୟରେ ସେ କେମିତି ତାର ଜବାବ ଦେଲା? ପାକିସ୍ତାନକୁ ଡ୍ରୋନ୍ ଯୋଗେଇଲା, ଡ୍ରୋନ୍ ଅପରେଟର ବି ଯୋଗେଇଲା। ପାକିସ୍ତାନ ମାଟିରୁ ଠିଆ ହେଇ ଭାରତ ଅଭିମୁଖେ ଡ୍ରୋନ୍ ଛାଡ଼ିଲା। ବହୁତ ଭଲ କାମ କଲା ନା କ'ଣ? ସେ କ'ଣ କଲା? ସେ ଭୂମିକମ୍ପ ସମୟରେ ଭାରତରୁ ଯେଉଁ ସାହାଯ୍ୟ ପାଇଥିଲା, ସହାନୁଭୂତି ପାଇଥିଲା ନା, ତାର ପ୍ରତ୍ୟୁତ୍ତରରେ ସେ ନିନ୍ଦନୀୟ କାର୍ଯ୍ୟ କଲା। ଭାରତକୁ ଗୋଟେ ଶତ୍ରୁ ହିସାବରେ ସେ ଆଚରଣ କଲା, ଠିକ ନା? ତେଣୁ କୁହାଯାଏ ଧର୍ମ ପଛରେ କୀଳା। ହେଲା। ଆଚ୍ଛା, ଏଠି ଆମେ ଗୋଟେ ମଜାଦାର ଗପ ଶୁଣିବା। ସେ ଧର୍ମ ପଛରେ କୀଳାକୁ ନେଇକି ଗୋଟେ ସୁନ୍ଦର ଗପ ମୁଁ କହୁଛି, ଶୁଣନ୍ତୁ। କ'ଣ ହେଇଛି? ଥରେ ଜଣେ କୃଷକ ବହୁତ ପରିଶ୍ରମ କରି ଶସ୍ୟ ଉପୁଜେଇଥିଲା। କିନ୍ତୁ ଏଇ ଖରାଦିନିଆ ଯେଉଁ ବର୍ଷା ହୁଏ, ଆପଣ ଜାଣିଛନ୍ତି, ଖରାଦିନିଆ କାଳବୈଶାଖୀ ପ୍ରଭାବରେ ବର୍ଷା ହୁଏ। ସେ ଥରେ କାଳବୈଶାଖୀ ପ୍ରଭାବରେ ଏମିତି ବର୍ଷା ହେଲା, ଘଣ୍ଟାଏ କାଳ ଧରି ଖାଲି କୁଆପଥର ପଡ଼ିଲା, ହୁଳ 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 ପଡ଼ିଲା ଘଣ୍ଟାଏ କାଳ ଧରି, ଯାହାକି ସେ କୃଷକର ପାଚିଲା ଶସ୍ୟ କ୍ଷେତ୍ର ଏକଦମ ଧ୍ୱଂସ ହେଇଗଲା। ତା ଶସ୍ୟ କ୍ଷେତ୍ର ଉପରେ ତ ହୁଳ ଗାଦି ହେଇଗଲା, ଆଉ ନା ଫୁଲ ରହିଲା, ନା ଫଳ ରହିଲା, ନା ପତ୍ର ରହିଲା, କିଛି ରହିଲାନି, ଖାଲି ହୁଳ ଗାଦି ହେଇଗଲା, ଏକଦମ ଧ୍ୱଂସ ହେଇଗଲା। ବିଚରା କୃଷକର ମନ ଭାରି ଦୁଃଖ ହେଲା, କାହିଁକି ଏତେ ପରିଶ୍ରମ କରିଥିଲା, ଏତେ ଖର୍ଚ୍ଚ କରିଥିଲା ଫସଲ ଉପୁଜେଇବ ବୋଲି, ଭଲ ଫସଲ ବି ହେଇଥିଲା, କିନ୍ତୁ ଅଦିନିଆ କୁଆପଥର ବର୍ଷା ତାର ପାଚିଲା ଶସ୍ୟ କ୍ଷେତ୍ରକୁ ସମୂଳେ ଧ୍ୱଂସ କରିଦେଲା। ଗୋଟେ ପତ୍ର ସୁଦ୍ଧା ବି ରହିଲାନି ତା କିଆରି। ତେଣୁ ବିଚାରୀ ଭାରି ଦୁଃଖିତ ହେଲା। ହେଲେ ତାର ଈଶ୍ୱରଙ୍କ ଉପରେ ଭାରି ବିଶ୍ୱାସ। ସେ ବିଶ୍ୱାସ କରେ ଈଶ୍ୱର ସବୁ ଦେଖନ୍ତି, ଏମିତିକି ଅନ୍ତରରେ ଆମେ ଯାହା ଭାବୁଛୁ ସେଗୁଡ଼ା ବି ସେ ଦେଖିପାରନ୍ତି, ଆଉ ଈଶ୍ୱରଙ୍କୁ ଆମେ ଯାହା ମାଗିଥାଉ ସେ ଦେଇଥାନ୍ତି। ଆମେ ବି ତ ଏଇଟା ବିଶ୍ୱାସ କରୁନା, ଈଶ୍ୱର ସବୁ ଦେଖିପାରନ୍ତି, ଅନ୍ତରରେ ଆମେ କ'ଣ ଭାବୁଛୁ ସେଇଟା ବି ଈଶ୍ୱର ଦେଖିପାରନ୍ତି, ତେଣୁ ସେ ଅନ୍ତର୍ଯାମୀ। ଆଉ ଈଶ୍ୱରଙ୍କୁ ଆମେ ଆମର ବିପଦ ସମୟରେ ଡାକିଦେଲେ ସେ ଶୁଣନ୍ତି, ଈଶ୍ୱରଙ୍କଠୁ ଆମେ ସାହାଯ୍ୟ ମାଗିଲେ ସେ ଆମକୁ ସାହାଯ୍ୟ କରନ୍ତି, ଏଇଟା ଆମେ ବି ବିଶ୍ୱାସ କରୁ। କିନ୍ତୁ ଆମ ବିଶ୍ୱାସ ଅପେକ୍ଷା ସେ କୃଷକର ଈଶ୍ୱରଙ୍କ ପ୍ରତି ବିଶ୍ୱାସ 100 ଗୁଣ ଅଧିକ। ଯାହାକି ସେ କ'ଣ କରିଛି, ତାର ତ ଧାରଣା ଏ ଭଗବାନଙ୍କୁ ଦୁଃଖ ଜଣେଇଲେ ଦୁଃଖ ଦୂର ହୁଏ। ତେଣୁ ସେ ଗୋଟେ ଚିଠି ଲେଖିଲା ଭଗବାନଙ୍କ ପାଖକୁ। ଚିଠିରେ ବିଷୟବସ୍ତୁ ଲେଖିଲା, ହେ ପ୍ରଭୁ, ମୁଁ ବହୁତ କଷ୍ଟ କରି ଗହମ ଚାଷ କରିଥିଲି, ଗହମ ବି ଫଳିଥିଲା, ଭଲ ଉପୁଜିଥିଲା, କିନ୍ତୁ ଅଚାନକ କୁଆପଥର ଝଡ଼ ଏମିତି ହେଲା ଯେ ମୋର ଗହମ ବିଲ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହେଇଗଲା, ଗୋଟେ ପତ୍ର ବି ନାହିଁ ମୋ ବିଲରେ। ତେଣୁ ଚଳିବି କେମିତି?
ଆସନ୍ତା ବର୍ଷ ଚାଷବାସ କରିବି କେମିତି, ବିହନ ସୁଦ୍ଧା ନାହିଁ, ତେଣୁ ଏସବୁ କିଣିକି କରିବାକୁ ହେବ, ଆଉ ଖାଦ୍ୟ ଶସ୍ୟ ବି ମୋ ଘରେ ନାହିଁ, ମୋ ପରିବାର ପ୍ରତିପୋଷଣ କରିପାରିବି ନାହିଁ। ତେଣୁ ମୁଁ ପ୍ରଭୁ ଆପଣଙ୍କୁ ଅନୁରୋଧ କରୁଛି, ମୋତେ 10,000 ଟଙ୍କା ଖୁବ୍ ଶୀଘ୍ର ପଠାନ୍ତୁ। ସେଇ ଟଙ୍କା ନେଇ ମୁଁ ମୋ ପରିବାର ପ୍ରତିପୋଷଣ କରିବାରେ ଖର୍ଚ୍ଚ କରିବି, ଆଉ ନୂଆ ଚାଷବାସ କରିବା ପାଇଁ ଆରମ୍ଭ କରିବି। ପଇସା ବି ନାହିଁ ମୋ ପାଖରେ, ତେଣୁ ମୋତେ ଶୀଘ୍ର ଦିଅନ୍ତୁ। ଇତି ଆପଣଙ୍କର ହତଭାଗା କୃଷକ। ଏଇଆ ଲେଖିକି ସେ ଚିଠି ସାରିଲା। ତାପରେ କ'ଣ କଲା, ସେ ଚିଠିଟାକୁ ନେଇକି ଡାକଘରକୁ ଗଲା। ଡାକଘରେ ଆମେ ଯେମିତି ଚିଠି ଲେଖିକି ବନ୍ଧୁ ବାନ୍ଧବ ଆତ୍ମୀୟ ସ୍ୱଜନ ପାଖକୁ ପଠଉ, ସେମିତି ସେ ଡାକଘରେ ଚିଠିଟାକୁ ଗୋଟେ ଲଫାପା ଭିତରେ ଭର୍ତ୍ତି କଲା। ଲଫାପା ଉପରେ ଟୁ ଗଡ୍ ଲେଖିଲା। କ'ଣ ଲେଖିଲା? ଆଡ୍ରେସ୍ ଲେଖିଲା। ଚିଠିଟା ଯିବ କେମିତି ନହେଲେ? ଆଡ୍ରେସ୍ ନ ଲେଖିଲେ ଚିଠି ଯିବନି। ଲେଖିଲା ଟୁ ଗଡ୍। ଟୁ ଗଡ୍ ଲେଖି ସେ ଲଫାପା ଉପରେ 25 ଟଙ୍କାର ଷ୍ଟାମ୍ପ ଲଗେଇ ରେଜିଷ୍ଟ୍ରି କରିଦେଲା। କ'ଣ କଲା, ମାନେ ଟୁ ଗଡ୍ ଯୋଉ ଲେଖିଛି ରେଜିଷ୍ଟ୍ରି ବି କରିଦେଲା। ଦେଇକି ଚିଠିଟା ଡାକ ବକ୍ସରେ ପକେଇ ଦେଇକି ଆସିଲା। ପୋଷ୍ଟ ଅଫିସର ଦାୟିତ୍ୱ, ଚିଠି ଯେଉଁ ଆଡ୍ରେସରେ ଲେଖା ହେଇଥିବ ସେଇ ଆଡ୍ରେସରେ ଚିଠିଟାକୁ ପହଞ୍ଚେଇବା ହେଉଛି ପୋଷ୍ଟ ଅଫିସର ଦାୟିତ୍ୱ, ପୋଷ୍ଟାଲ ଡିପାର୍ଟମେଣ୍ଟର ଏଇଟା ଦାୟିତ୍ୱ। ପୋଷ୍ଟ ପିଅନ ଆସିଲା, ଡାକ ବକ୍ସରୁ ଚିଠି ବାହାର କଲା। ଏଇ ଚିଠିଟାକୁ ପାଇଗଲା, ଲେଖା ହେଇଛି ଟୁ ଗଡ୍। ସେ କ'ଣ ବୁଝିଲା କିଏ ଜାଣି, କରି ହସି ହସିକି ସେ ଚିଠିଟା ନେଇକି ପୋଷ୍ଟମାଷ୍ଟର ପାଖକୁ ଗଲା। ପୋଷ୍ଟମାଷ୍ଟରକୁ କହିଲା, ସାର୍ ଚିଠିଟା ଦେଖନ୍ତୁ, ଏଇଟା ଯେଉଁ ଆଡ୍ରେସରେ ଲେଖା ହେଇଛି, ଯେଉଁ ନାଁ ଲେଖା ହେଇଛି, ମୋ ଜିନ୍ଦଗିରେ କେବେ ଏମିତିକି ଆଡ୍ରେସ୍ ଦେଖିନଥିଲି, ମୋ ନାଁ ଦେଖିନଥିଲି। ଆପଣ ଦେଖନ୍ତୁ, ଆପଣ ମୋଠୁ ସିନିୟର, ଆଉ ଯଦି ଆପଣ ତାକୁ ପଠେଇବା ବ୍ୟବସ୍ଥା କରିପାରିବେ ହେଲେ। ପୋଷ୍ଟମାଷ୍ଟର ନେଲେ ଚିଠିଟା, ଦେଖିଲେ ଲେଖା ହେଇଛି ଟୁ ଗଡ୍। ତାଙ୍କର ବି ବୁଦ୍ଧି ଗୁଡୁମ ହେଇଗଲା, କ'ଣ କରିବେ? ସେ ବି ଯାହା ହଉ କିଛି ସମୟ ହସିଲେ ଚିଠିର ଆଡ୍ରେସ୍ ଦେଖିକି। ତାପରେ ସେ ଟିକେ ଗୁମସୁମ ହେଇକି ବସିଲେ ଯେ କିଏ ଲେଖିଲା ଭଗବାନଙ୍କ ପାଖକୁ ଚିଠି? ଆମେ ତ ସମସ୍ତେ ବିଶ୍ୱାସ କରୁ ଭଗବାନ ଅଛନ୍ତି, ହେଲେ ଭଗବାନ କୋଉଠି ଅଛନ୍ତି? ଆମେ ପୋଷ୍ଟାଲ ଡିପାର୍ଟମେଣ୍ଟ ଯେକୌଣସି ଠିକଣାକୁ ଖୋଜିକି ପାଇଯାଉ, ଭଗବାନଙ୍କ ଠିକଣା କେଠି ଖୋଜିବା? ଏଇଟା ସେ ଭାବିବାକୁ ଲାଗିଲେ। କିଛି ସମୟ ଭାବିଲେ, ତାପରେ ଚିଠିଟାକୁ ଖୋଲିଲେ, କହିଲେ ହଉ ଦେଖିବା ଯିଏ ଲେଖିଛି କ'ଣ ଲେଖିଛି ସେ। ଯାହା ହଉ ତାର ଈଶ୍ୱର ବିଶ୍ୱାସ ବହୁତ ଯେ ଚିଠିଟା ଲେଖିଛି, ଚିଠି ଲେଖି ଭଗବାନଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛି। ପୋଷ୍ଟମାଷ୍ଟର ଚିଠି ଖୋଲି ଦେଖିଲେ, ଯାହା ସବୁ ଲେଖା ହେଇଥିଲା ପଢ଼ିଲେ। ପଢ଼ିକି ସେ ବୁଝିଗଲେ ଯେ କିଏ ଲୋକ ଜଣେ, ଏ ଜଣେ କୃଷକ ଭାରି ଦୁଷ୍ପରିସ୍ଥିତିରେ ପଡ଼ିଛି, ଫସଲ ନଷ୍ଟ ହେଇଯାଇଛି, ତେଣୁ କିଏ ବା ସାହା ହବ, କିଏ ତାଙ୍କ ଆକୁତି ମିନତି ଶୁଣିବ? ସେଥିପାଇଁ ବୋଧେ ସେ ଭଗବାନଙ୍କୁ ଚିଠି ଲେଖିଛି, ଆଉ ତାର ବିଶ୍ୱାସ ସେଇଭଳିଆ ଭଗବାନଙ୍କ ଉପରେ, ତେଣୁ ଚିଠି ଲେଖିଛି। ତେଣୁ ପୋଷ୍ଟମାଷ୍ଟର କ'ଣ କଲେ, ସେ ଲୋକର ଭଗବାନ ଉପରେ ଥିବା ବିଶ୍ୱାସକୁ ନ ଭାଙ୍ଗିବା ପାଇଁ ଉପାୟ ବାହାର କଲେ। କ'ଣ ଉପାୟ? ଚିଠିର ଉତ୍ତର ଦେବେ। ଖାଲି ଉତ୍ତର ଦେଲେ ତ ହବନି, ଲୋକଟା ପଇସା ସାହାଯ୍ୟ ମାଗିଛି ନା। ତେଣୁ ପୋଷ୍ଟମାଷ୍ଟର ନିଜ ଦରମାରୁ କିଛି ଟଙ୍କା ଦେଲେ, ସେ ପୋଷ୍ଟ ଅଫିସରେ କାମ କରୁଥିବା କର୍ମଚାରୀମାନଙ୍କଠୁ ବି କିଛି ଟଙ୍କା ଚାନ୍ଦା କଲେ, ସାଙ୍ଗସାଥିମାନଙ୍କଠୁ ବି କିଛି ଟଙ୍କା କଲେକ୍ସନ କରି ଯାହୁ ସେ 10,000 ଟଙ୍କା କରିପାରିଲେନି, 7,000 ଟଙ୍କା ଯାହୁ ସେ ବ୍ୟବସ୍ଥା କରିଦେଲେ। ଦେଇକି ତାକୁ ସେ ଚିଠି ଗୋଟେ ଖାମରେ ଭର୍ତ୍ତି କରି ଲେଖିଦେଲେ, ଯେ ଚିଠି ପଠେଇଥିଲା ସେ ଯେ କୃଷକଟା, ସେ କୃଷକର ନାଁ ଲେଖିଦେଲେ। ଆଉ ପୋଷ୍ଟ ପିଅନକୁ କହିଲେ, ବାବୁରେ, ଏଇ ଲୋକଟା ଯେଦିନ ଚିଠି ନେବା ପାଇଁ ଆସିବ କି ପଚାରିବା ପାଇଁ ଆସିବ ଯେ ମୋର କିଛି ଚିଠି ଆସିଛି କି, ତାକୁ ଏ ଟଙ୍କା ଆଉ ଏ ଚିଠି ଦେଇଦେବୁ। ହେଲା। ତାପର ଦିନ ଯାଉ ସେ କୃଷକ ସେ ଡାକଘରକୁ ଆସିଲା ଚିଠି ଆସିଛି କି ନାହିଁ ବୁଝିବାକୁ। ପିଅନ ତାକୁ ଚିଠିଟା ଧରେଇଦେଲା।
ପୋଷ୍ଟମାଷ୍ଟର ତାଙ୍କ ଅଫିସରେ ବସିକି ଦେଖୁଛନ୍ତି ଯେ ଦେଖିବା, ଜଣେ ଭଗବାନଙ୍କଠୁ ସାହାଯ୍ୟ ପାଉଥିଲା, ଆମଠୁ ସାହାଯ୍ୟ ପାଇଛି, ତେଣୁ ତା ମନଟା ନିହାତି ଖୁସି ହବ। କ'ଣ ତାର ପ୍ରତିକ୍ରିୟା ହେଉଛି ଦେଖିବା। ସେ ମନେ ମନେ ଭାରି ଖୁସି ହେଉଛନ୍ତି। କିଏ? ପୋଷ୍ଟମାଷ୍ଟର। ଯାହା ହଉ, ଜଣେ ବିପଦରେ ପଡ଼ିଥିବା ଲୋକକୁ ମୁଁ ସାହାଯ୍ୟ କରିପାରିଛି, ତେଣୁ ସେ ଖୁସି ହେଉଛନ୍ତି। ଇଏ କୃଷକ ଚିଠି ଖୋଲିଲା। ଚିଠି ଖୋଲି ଯେତେବେଳେ ଟଙ୍କା ଗଣିଲା, ଦେଖିଲା 10,000 ନାହିଁ, କମ୍ ଅଛି। ଏ ରାଗି ତ ଗଲା। ଆଉ ଗୋଟେ ଚିଠି ସେଇଠି ସେଇ ଡାକଘରେ ହିଁ ଆଉ ଗୋଟେ ଚିଠି ଲେଖିଲା। ତାପରେ ସେଟାକୁ ବି ଡାକ ବାକ୍ସରେ ପକେଇଦେଲା। ସେ ଭଗବାନ ପାଖକୁ ଚିଠି ଲେଖିଲା। ସେଥିରେ ବିଷୟବସ୍ତୁ କ'ଣ ଅଛି ଜାଣିବାକୁ ପୋଷ୍ଟମାଷ୍ଟରଙ୍କର ଇଚ୍ଛା ହେଲା। ପୋଷ୍ଟମାଷ୍ଟର ଭାବିଲେ ଯେ ଲୋକଟା ଭଗବାନଙ୍କଠୁ ଟଙ୍କା ପାଇଛି ନା, ତେଣୁ ସେ ଖୁସି ହେଇ ଭଗବାନଙ୍କୁ ପ୍ରଶଂସା କରି ଧନ୍ୟବାଦ ଦଉଥିବ। ଦେଖିବା ଧନ୍ୟବାଦ ଚିଠିରେ ସେ କ'ଣ ଲେଖିଛି। ଏହା ଭାବି ପୋଷ୍ଟମାଷ୍ଟର ଯେତେବେଳେ ସେ ଚିଠିଟାକୁ ନେଇକି ଖୋଲିଲେ, ପଢ଼ିକି ଦେଖିଲେ ଲେଖା ହେଇଛି ଯେ ହେ ଭଗବାନ, ମୋ 10,000 ଟଙ୍କା ପାଇଁ ଲେଖିଥିଲି, ଆପଣ 7,000 ଟଙ୍କା ପଠେଇଛନ୍ତି, ବାକି 3,000 ଟଙ୍କା ନିହାତି ପଠେଇବେ। କିନ୍ତୁ ସେ 3,000 ଇଏ ପୋଷ୍ଟାଲ ମାଧ୍ୟମରେ ପଠେଇବେନି, କାରଣ ମୁଁ ଜାଣେ ଆପଣ କେବେ ମୋ ଅନୁରୋଧକୁ ଅବମାନନା କରିନାହାନ୍ତି, ମୋର ସବୁ ଅନୁରୋଧ ଆପଣ ଶୁଣିଛନ୍ତି, ଆପଣ ନିହାତି 10,000 ପଠେଇଥିବେ। କିନ୍ତୁ ଏ ପୋଷ୍ଟ ଅଫିସ କର୍ମଚାରୀମାନେ ସେଥିରୁ 3,000 କାଢ଼ି ନେଇଛନ୍ତି ବୋଲି ମୁଁ 7,000 ପାଇଛି। ତେଣୁ ଏ ଚୋରମାନଙ୍କ ହାତରେ ଆପଣଙ୍କ ଟଙ୍କା ଆଉ ପଠେଇବେନି, ମୋତେ ସିଧା ସିଧା ମୋ ପାଖକୁ ପଠେଇଦେବେ। ପୋଷ୍ଟମାଷ୍ଟର ଏଇଆ ପଢ଼ିଲେ। ତାଙ୍କ ମନଟା ଯେଉଁ ଖୁସି ଥିଲା ଯେ କେତେ କ'ଣ ଧନ୍ୟବାଦ କଥା ଲେଖିଥିବ ଲୋକଟା, ଏକାଥରେ ଫିକା ପଡ଼ିଗଲା। ହେଲା। ତେବେ ଆପଣ ଦେଖନ୍ତୁ, ଧର୍ମ କର୍ମ କଲେ ପୋଷ୍ଟମାଷ୍ଟର, ନିନ୍ଦା ବି ଶୁଣିଲେ ପୋଷ୍ଟମାଷ୍ଟର। ତେଣୁ ତ ଭାଇ କୁହାଯାଏ, ଏଟା ତ ନୂଆ କଥା ନୁହେଁ, ଭାରି ପୁରୁଣା କଥା, ଧର୍ମ ପଛରେ କୀଳା। ହଉ ଭାଇ, ଗପ ତ କହିଲି, କେମିତି ଲାଗିଲା ନିହାତି ଲାଇକ୍ କରିବେ, କମେଣ୍ଟ କରିବେ। ଡେଲି ଜୁଲି ଚ୍ୟାନେଲରେ ଯଦି ନୂଆ ତେବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ବୋଲି ମୁଁ ରିକ୍ୱେଷ୍ଟ କରୁଛି।